कदाचित् कालिन्दी तटविपि।
ଆପଣମାନେ ଆମ ସହିତ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆମ ପାଖରେ ଯେଉଁ ଡଗ୍ ବ୍ରିଡ଼୍ ଅଛନ୍ତି, ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କ୍ୱାଲିଟିର ଜିନିଷ କି ନୁହଁ, ତାପରେ ପରଚେସ୍ କରିବା ପାଇଁ ଭାବିବେ। ଆମ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ ଫାଇଟର୍ ଫିମେଲ୍ଟା ବୁଲୁଛି, ତା ସରି ମେଲ୍ଟା ବୁଲୁଛି। ମେଲ୍ଟା ପାଇଁ ଫିମେଲ୍ ଗୋଟେ ଆରେଞ୍ଜ କରିବି, କେଉଁଠି ମିଳୁନି। ଫିମେଲ୍ ଗୋଟେ ଆରେଞ୍ଜ କରିଦେଲେ ସେ ଫାଇଟର୍ ପାଇଁ ସେଟିଂ ଗୋଟେ ହେଇଯିବ। ତାପରେ ଦେଖିବା, ବ୍ରିଡ଼ିଂ କଲା ପରେ, ଛୁଆ ବାହାରିଲା ପରେ ଦେଖିବା ସବସ୍କ୍ରାଇବରମାନଙ୍କ ପାଇଁ କ'ଣ କରିବା। ଆଉ ଆପଣମାନେ ଆମ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଏଇ ଯେଉଁ ଲେମ୍ବୁ ଗଛ, ଏ ଲେମ୍ବୁ ଗଛ ହେଉଛି କାଲାପାତି ସପତା। ଏଇଥର ଫାଷ୍ଟ ଅନଲାଇନ୍ରେ ଅର୍ଡ଼ର କରିଥିଲି ଏଇଟା ଫ୍ଲିପକାର୍ଟରୁ। ଏ ଦୁଇଟା ଗଛ ମଗେଇଥିଲି। ଏଇଟା ଆମର ଲୋକାଲରୁ ଆଣିଥିଲି ଏ ଗଛଟା। ଭଲ ଫଳ ଏଥର ସବୁଥିରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ବ୍ଲାକ୍ ଫାଇଟରଟା। ଗୋଲୁ ଏଇଠି ଠିଆ ହେଇଛି। ଗୁଲୁ ପୁରା ବାହାରକୁ ଯିବା ପାଇଁ ଏକ୍ସାଇଟେଡ଼, ବାହାରକୁ ଯିବ, ତାକୁ ଭଲ ଲାଗୁନି ଆ ଭିତରେ। ଦେଖ, ଗୁଲୁ ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ। ଆମ ପାରାପେଟରୁ ଦେଖ, ଗୁଲୁ ଯିବ ମାନେ ପାରାପେଟରୁ ସବୁ ପାରା ଉଡ଼ି ପଳେଇବେ। ଆମ ପାରାପେଟରେ ଦୁଇଟା ଅଣ୍ଡା, ପ୍ଲସ୍ ଏଇଠି ବି ଦୁଇଟା ଅଣ୍ଡା ଇଏ ଧରିକି ଉଷୁମ ବସିଛି। ଏପଟରେ ଦେଶୀ ପେଣ୍ଠି କତିରେ କିଛି ଫାଇଟର ଅଣ୍ଡା ଉଷୁମ ବସେଇଥିଲି। ଗୋଟେ ଫିମେଲ୍ ଆଣିଥିଲି, ମୋ ସାଙ୍ଗ କତିରୁ ଆଣିଥିଲି, ସେ ତା ଫିମେଲ୍ଟା ତାର ନେଇଗଲା। ସେ କିଛି ଅଣ୍ଡା ଦେଇଥିଲା। ମୋ କତିରେ ଗୋଟେ ଦେଶୀ ପେଣ୍ଠି ଥିଲା, ତା କତିରେ ଉଷୁମ ବସେଇଛି। ଦେଖନ୍ତୁ, ଇଏ ହେଉଛି ସେଲ୍ଫି ଗୁଲୁ। ଗୁଲୁଟା ଆମର ସେଲ୍ ପାଇଁକା ଅଛି। ସେ ପୁରା ସେଲ୍ଫିକି ଦେଖିଲେ ପାଗଳ, ଖେଳିବା ପାଇଁକା ଦୁଇ ଜଣ ପୁରା ଅଲଗା ପ୍ରକାର। ଏଇଠି ମୋତି, ଗୁଲୁର ମା। ସେଲ୍ଫି ବି ଆମର ଆଉ କିଛି ଦିନରେ ବାର୍ଥ ଗିଭ୍ କରିବ। ଦେଖିବା ସେତେବେଳେ ସେ କେତେଟା ପପି ଦେଉଛି ସେଲ୍ଫି ଆମର। ମୋଟୁ, ଗୁଲୁ। ତାର ଜମା ତା ମା କତିରେ କାମ ନାହିଁ, ତାର ସବୁବେଳେ ସେଲ୍ଫି ସାଙ୍ଗରେ ଆସି ଲାଗିବ। ଟାଇମ୍ ହେଇଗଲାଣି ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ।